ସର୍ଭେ ସର୍ବେକ୍ଷଣ ପାଇଁ ପରିଗଣନାକାରୀଙ୍କୁ ଦିଆଗଲା ମୋବାଇଲ ଆପ୍ଲିକେସନ ତାଲିମ। ରାଜଗାଙ୍ଗପୁର ବ୍ଲକ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ସଭାଗୃହରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସୁନ୍ଦରଗଡ଼ ଓ ନିୟତି ଫାଉଣ୍ଡେସନ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ପ୍ରଶିକ୍ଷଣ ଶିବିରରେ ସର୍ଭେ ସର୍ବେକ୍ଷଣ କରୁଥିବା ପରିଗଣନାକାରୀମାନଙ୍କୁ 3 ଦିନିଆ ମୋବାଇଲ ଆପ୍ଲିକେସନ ତାଲିମ ପ୍ରଦାନ କରାଯାଇଛି। ତାଲିମ କେନ୍ଦ୍ରରେ କୁତ୍ରା ବ୍ଲକର 6ଟି ପଞ୍ଚାୟତର 19ଟି ଗ୍ରାମ, କୁଆରମୁଣ୍ଡା ବ୍ଲକର 3ଟି ପଞ୍ଚାୟତର 11ଟି ଗ୍ରାମ, ରାଜଗାଙ୍ଗପୁର ବ୍ଲକର 3ଟି ପଞ୍ଚାୟତର 9ଟି ଗ୍ରାମର 40 ଜଣ ପରିଗଣନାକାରୀ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁର ବିଡିଓ ପୀୟୁଷ ଲୁହାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଶୁଭାରମ୍ଭ କରିଥିଲେ। ପରିଗଣନାକାରୀମାନଙ୍କୁ ଖଣି ପ୍ରଭାବିତ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ମୌଳିକ ସମସ୍ୟା ସମ୍ପର୍କରେ ନିର୍ଭୁଲ ସର୍ବେକ୍ଷଣ ପାଇଁ ଆଲୋକପାତ କରିଥିଲେ ଅତିଥିମାନେ। ନିୟତି ଫାଉଣ୍ଡେସନର ପ୍ରକଳ୍ପ ସଂଯୋଜକ ମୋହନ କୁମାର ଦାସ ଓ ରିସର୍ଚ୍ଚ ସହାୟକ ପ୍ରଶାନ୍ତ କୁମାର ଶାହ ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ରହି କିପରି ଭାବରେ ମୋବାଇଲ ଆପ୍ଲିକେସନରେ ନିର୍ଭୁଲ ସର୍ବେକ୍ଷଣ କରାଯାଇପାରିବ ସେ ଉପରେ ତାଲିମ ପ୍ରଦାନ କରିଥିଲେ। ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଅଧ୍ୟକ୍ଷ ନିଖିଲ ପବନ କଲ୍ୟାଣ ଓ ନିୟତି ଫାଉଣ୍ଡେସନର ଅଧ୍ୟକ୍ଷ ନିର୍ମଳ କୁମାର ପଣ୍ଡା ଓ ସମ୍ପାଦିକା ଇତିଶ୍ରୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ନିୟତି ଫାଉଣ୍ଡେସନର ରିସର୍ଚ୍ଚ ସହାୟକ ପ୍ରଶାନ୍ତ କୁମାର ଶାହ ଓ ବ୍ଲକ କୋଅର୍ଡିନେଟର ସମୀର ସରପଟିଆ ମିଳିତ ଭାବେ ତାଲିମ ଶିବିର ପରିଚାଳନା କରିଥିଲେ। Bureau report, Awaaz Media. Please subscribe Awaaz Media on YouTube and press the bell icon.